ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 15 ଏପ୍ରିଲ ଶନିବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସାରା ଓଡ଼ିଶା ପାଳୁଛି ପବିତ୍ର ଓଡ଼ିଆ ନବବର୍ଷ। ତେବେ ଗତକାଲି ସାରା ଓଡ଼ିଶା ପାଳିଛି ପବିତ୍ର ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ତେବେ ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ପବିତ୍ର ଦିବସ ଉପଲକ୍ଷେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ରାଜ୍ୟରେ ଆଜିଠାରୁ କମିବ ତାତି, 5 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ। ତେବେ 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରାକୁ ଅସହ୍ୟ ତାତିରେ କଲବଲ ହୋଇଛନ୍ତି ଓଡ଼ିଶାର 4.5 କୋଟି ଲୋକ। ଏହି ପରିସ୍ଥିତିରେ ଏକ ଆଶ୍ୱସ୍ତିକର ଖବର ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟର ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରେ 16 ତାରିଖରୁ ବର୍ଷାର ପରିମାଣରେ ବୃଦ୍ଧି ଘଟିବା ସହ ଅସହ୍ୟ ତାତିରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। 440 କୋଟି ଟଙ୍କାର ଶଙ୍ଖ ପ୍ରେକ୍ଷାଳୟ ନିର୍ମାଣ କଲେ ସରକାର। ତେବେ ପ୍ରେକ୍ଷାଳୟକୁ ଦୂରରୁ ଯେ କେହି ବି ଦେଖିବ, ସେ ଭାବିନେବ ଯେ ଏକ ବିରାଟ ଶଙ୍ଖଟି ଥୁଆଯାଇଛି। କାରଣ ହେଲା, ଏହି ବିରାଟ ପ୍ରେକ୍ଷାଳୟକୁ ଏପରି ନିର୍ମାଣ କରାଯାଇଛି ଯେପରି ଶଙ୍ଖ ଆକୃତିର ପରିଦୃଷ୍ଟ ହେବ। ଏହି ଭିନ୍ନ ଧରଣର ପ୍ରେକ୍ଷାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବଙ୍ଗାଳୀ ନବବର୍ଷ ଉପଲକ୍ଷେ ଆଲିପୁରରେ ଥିବା ଏହି ଶଙ୍ଖାକୃତି ପ୍ରେକ୍ଷାଳୟକୁ ମମତା ପଶ୍ଚିମବଙ୍ଗବାସୀଙ୍କୁ ଭେଟି ଦେଇଛନ୍ତି। ଏହି ପ୍ରେକ୍ଷାଳୟର ନାମ ରହିଛି ଧନଧାନ୍ୟ ପ୍ରେକ୍ଷାଳୟ। ଓଡ଼ିଶା ସରକାରଙ୍କ ମାଷ୍ଟର ପ୍ଲାନ୍, 2023-24 ହେବ ମେଗା ନିଯୁକ୍ତି ବର୍ଷ। ତେବେ ଆଗକୁ ନିର୍ବାଚନୀ ବର୍ଷ ଥିବାବେଳେ 2023-24 ହେବାକୁ ଯାଉଛି ମେଗା ନିଯୁକ୍ତି ବର୍ଷ। ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଆଦି ବିଭାଗରେ ଖାଲି ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ସାଧାରଣ ପ୍ରଶାସନ ବିଭାଗକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ରାଜ୍ୟ ସରକାର। ଆଇପିଏଲ୍ 2023କୁ ନେଇ ବଡ଼ ଅପଡେଟ୍। ସିଜିନ୍ର ପ୍ରଥମ ଶତକ ମାରିଲେ ହାରି ବ୍ରୁକ୍। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗତକାଲିର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହି ମୁକାବିଲାରେ ସନରାଇଜର୍ସ ପ୍ରଥମେ ବ୍ୟାଟିଂ କରି କୋଲକାତା ଆଗରେ 229 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଚଳିତ ସିଜିନ୍ରେ ହାରି ବ୍ରୁକ୍ ପ୍ରଥମ ଶତକ ହାସଲ କରିଛନ୍ତି। ହାରି 55 ବଲ୍ ଖେଳି 12ଟି ଚୌକା ଏବଂ ତିନୋଟି ଛକା ସହାୟତାରେ 100 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ, ମ୍ୟାଚ୍ ଚାଲିଥିବା ସମୟରେ ହିଁ ପରବର୍ତ୍ତୀ ସମୟରେ ଏହି ଖବରଟିକୁ ସଂଗୃହୀତ କରାଯାଇଥିଲା। ଜୁଲାଇ 1ରୁ ଆରମ୍ଭ ହେବ ଅମରନାଥ ଯାତ୍ରା, ଏପ୍ରିଲ 17ରୁ ଆରମ୍ଭ ହେବ ଅନଲାଇନ୍ ରେଜିଷ୍ଟ୍ରେସନ। ତେବେ ଅମରନାଥ ଯାତ୍ରା 2023 ପ୍ରତୀକ୍ଷାରେ ରହିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏବେ ଏକ ବଡ଼ ଖୁସି ଖବର। ଅମରନାଥ ଯାତ୍ରା ପାଇଁ ସିଡ୍ୟୁଲ୍ ଜାରି କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇ ସମୀକ୍ଷା କରିଥିଲେ। ପରେ ଯାତ୍ରା ଶୁଭାରମ୍ଭ ହେବା ନେଇ ଅନୁମାନ କରାଯାଉଥିଲା। ତେବେ ଶେଷରେ ଶ୍ରୀ ଅମରନାଥଙ୍କ ପବିତ୍ର ଗୁମ୍ଫାର ବାର୍ଷିକ ତୀର୍ଥଯାତ୍ରା 2023ର ପ୍ରସ୍ତୁତି ନେଇ ପ୍ରଶାସନ ପକ୍ଷରୁ ଅନ୍ତିମ ରୂପ ଦିଆଯାଇଛି। ଚନ୍ଦନବାଡ଼ି ପବିତ୍ର ଗୁମ୍ଫା ରାସ୍ତାରୁ ମାର୍ଚ୍ଚ ମାସ 20 ତାରିଖ ସୁଦ୍ଧା ବରଫ ହଟାଇବା କାର୍ଯ୍ୟ ସମାପ୍ତ ନେଇ ସୀମା ସଡ଼କ ସଂଗଠନ ବା ବ୍ରୋକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ଚଳିତ ବର୍ଷ 62 ଦିନ ପର୍ଯ୍ୟନ୍ତ ଅମରନାଥଙ୍କ ଯାତ୍ରା ଜାରି ରହିବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର 3 ଘଣ୍ଟାରେ ଚିହ୍ନଟ ହେବ କ୍ୟାନ୍ସର, ନୂଆ ଓ ଶସ୍ତା ମୋବାଇଲ ଟେଷ୍ଟିଂ କିଟ୍ ବିକଶିତ କଲେ ବୈଜ୍ଞାନିକ। ତେବେ ଆଜିର ସମୟରେ ମଣିଷ ଆଗରେ ମୁଖ୍ୟ ସମସ୍ୟା ସୃଷ୍ଟି କରୁଥିବା ଭୟଙ୍କର ରୋଗଗୁଡ଼ିକ ମଧ୍ୟରେ କ୍ୟାନ୍ସର ହେଉଛି ଅନ୍ୟତମ। 50ରୁ କମ୍ ବୟସର ଲୋକମାନେ ଏଥିରେ ବେଶୀ ଶିକାର ହେଉଥିବା ବେଳେ ଦେଶରେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ ବି କରୁଛନ୍ତି। ଗତ 2020 ମସିହାରେ କ୍ୟାନ୍ସରରେ 7.7 ଲକ୍ଷ ଲୋକଙ୍କ ଜୀବନହାନି ଘଟିଥିବା ବେଳେ 2021ରେ 7,80,000 ଏବଂ 2022ରେ 8,08,000 ଲୋକ ମୃତ୍ୟୁବରଣ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏବେ ବୈଜ୍ଞାନିକମାନେ କ୍ୟାନ୍ସରକୁ ନେଇ ଗବେଷଣା ଜାରି ରଖିଥିବା ବେଳେ ଏକ ବଡ଼ ସଫଳତା ମିଳିଛି। ସ୍ପେନ୍ର ବୈଜ୍ଞାନିକମାନେ ଏକ ସହଜ ଓ ଶସ୍ତା ମୋବାଇଲ ଟେଷ୍ଟିଂ କିଟ୍ ବିକଶିତ କରିଛନ୍ତି। ଏହି କିଟ୍ ମାଧ୍ୟମରେ ମାତ୍ର 3 ଘଣ୍ଟା ମଧ୍ୟରେ କ୍ୟାନ୍ସରକୁ ଚିହ୍ନଟ କରିବା ସମ୍ଭବ ହୋଇପାରିବ।
ଓଡ଼ିଶାରେ ଯାଞ୍ଚ ହେବ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ, କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ସୂଚନା। ତେବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନର ଯାଞ୍ଚ ହେବ ବୋଲି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ପହଞ୍ଚିବା ପରେ ସେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି, ଯୋଗ୍ୟ ଲୋକଙ୍କୁ ଆବାସ ଦେବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯୋଗ୍ୟ ଲୋକେ ଆବାସ ପାଉନଥିବାର ଅଭିଯୋଗ ଆସୁଛି। ସେ ନେଇ ଯାଞ୍ଚ କରାଯିବ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି ବୋଲି ସେ କହିଛନ୍ତି। ନକଲି ସୂର୍ଯ୍ୟର ବିଶ୍ୱ ରେକର୍ଡ, 403 ସେକେଣ୍ଡ ପାଇଁ ସୃଷ୍ଟି କଲା 10 କୋଟି ଡିଗ୍ରୀ ସେଲସିୟସ୍। ତେବେ ଚୀନର କୃତ୍ରିମ ସୂର୍ଯ୍ୟ ପୁଣି ଥରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏକ୍ସପେରିମେଣ୍ଟାଲ ଆଡଭାନ୍ସ ସୁପର କଣ୍ଡକ୍ଟିଂ ଟୋକମାକ ନାମକ କୃତ୍ରିମ ସୂର୍ଯ୍ୟ ପ୍ରାୟ 7 ମିନିଟ୍ ପାଇଁ ଅତ୍ୟଧିକ ଗରମ ଓ ଅତ୍ୟଧିକ କନସେଣ୍ଟ୍ରେଟେଡ୍ ପ୍ଲାଜମା ସୃଷ୍ଟି କରିଛି। ଏହି ପ୍ଲାଜମାର ଉତ୍ତାପ 10 କୋଟି ଡିଗ୍ରୀ ସେଲସିୟସ୍ ବୋଲି ରେକର୍ଡ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକାର ପ୍ଲାଜମା କେବଳ ସୂର୍ଯ୍ୟ ପୃଷ୍ଠରେ ପ୍ରାକୃତିକ ଭାବରେ ମିଳିଥିଲା। ଚୀନର ଏହି ସଫଳତା କେବଳ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ କରିବ ନାହିଁ, ବରଂ ପରିବେଶ ପାଇଁ ମଧ୍ୟ ଲାଭଦାୟକ ହେବ। ହ୍ୱାଟ୍ସଆପ୍ ରିଲିଜ୍ କଲା ତିନୋଟି ନୂଆ ଫିଚର୍ସ, ବଢ଼ିବ ଆକାଉଣ୍ଟର ସିକ୍ୟୁରିଟି। ତେବେ ହ୍ୱାଟ୍ସଆପ୍ ସାରା ଦୁନିଆରେ ସବୁଠୁ ବ୍ୟବହାର ହେଉଥିବା ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ଅଟେ। କମ୍ପାନୀ ତିନୋଟି ନୂଆ ଫିଚର୍ସ ଏବେ ରିଲିଜ୍ କରିଛି, ଯାହାକି ଭଲ ସିକ୍ୟୁରିଟି ପାଇଁ ରହିଛି। ନୂଆ ଅପଡେଟ୍ରେ ଆକାଉଣ୍ଟ ପ୍ରୋଟେକ୍ଟ, ଡିଭାଇସ୍ ଭେରିଫିକେସନ୍ ଓ ଅଟୋମେଟିକ୍ ସିକ୍ୟୁରିଟି କୋଡ଼ର ଫିଚର୍ସ ଏବେ ଯୋଡ଼ାଯାଇଛି। ହ୍ୱାଟ୍ସଆପ୍ ମତରେ ସେ ସିକ୍ୟୁରିଟି ମେକାନିଜିମ୍କୁ ଏବେ ପ୍ରୋତ୍ସାହନ ଦେଉଛି। ପୁଣି ଏସ୍ସିବି ମେଡିକାଲ ରଚିଲା ଇତିହାସ, 40 ରୋଗୀଙ୍କ ଲାଇଭ୍ ସର୍ଜରୀ ଦେଖିଲେ 100 ଡାକ୍ତର। ତେବେ ଏସ୍ସିବି ମେଡିକାଲ ରଚିଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ସଂକ୍ରମଣ ଓ ଜନ୍ମାବସ୍ଥାରୁ ସଂକୁଚିତ ପରିସ୍ରାନଳୀର ହୋଇଛି ସଫଳ ଅସ୍ତ୍ରୋପଚାର। ଲାଇଭ୍ ଓଟି ସହିତ କର୍ମଶାଳା ଆୟୋଜନ କରାଯାଇଛି। ପୂର୍ବ ଭାରତରେ ପ୍ରଥମ ଥର ପାଇଁ 40 ଜଣ ଏପରି ରୋଗୀଙ୍କୁ ନେଇ ଲାଇଭ୍ ସର୍ଜରୀ କରାଯାଇଛି। ଏଥିରେ ଏମ୍ସ ଡାକ୍ତରଙ୍କ ସମେତ ପୁନେ, ଜୟପୁର, କୋଲକାତା ଓ ରାଞ୍ଚିରୁ 16 ଜଣ ଡାକ୍ତର ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ହସ୍ପିଟାଲରୁ 100ରୁ ଉର୍ଦ୍ଧ୍ୱ ଡାକ୍ତର କର୍ମଶାଳାରେ ଭାଗ ନେଇଛନ୍ତି। ବିଳମ୍ବିତ ଇଏମ୍ଆଇ ପାଇଁ ଆଉ ଲାଗିବନି ଅଧିକ ଜରିମାନା, ଆରବିଆଇ ଜାରି କଲା ନୂଆ ନିୟମ। ତେବେ ବିଭିନ୍ନ କାରଣରୁ ଋଣ ପରିଶୋଧ କରିବାରେ ଅକ୍ଷମ ହେଉଥିବା ଋଣକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କାରଣ ଋଣ ପରିଶୋଧ କ୍ଷେତ୍ରରେ ବିଳମ୍ବିତ ଇଏମ୍ଆଇ ପୈଠ ପାଇଁ ଆଉ ଋଣକାରୀଙ୍କ ଉପରେ ଲାଗିବନି ଭାରି ଜରିମାନା। ଏଥିରୁ ଋଣକାରୀଙ୍କୁ ସୁରକ୍ଷା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚିଠା ନିୟମ ଜାରି କରାଯାଇଛି। ଋଣକାରୀଙ୍କ ଉପରେ ଲାଗୁ କରାଯାଇଥିବା ଜରିମାନା ଉପରେ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ସୁଧ ଅସୁଲ କରିବା ବେଆଇନ। ଜରିମାନା ଆଦାୟ ବ୍ୟାଙ୍କ ପାଇଁ ଆୟର ଉତ୍ସ ନୁହେଁ ବୋଲି ଆରବିଆଇର ଏହି ଚିଠା ନିୟମରେ ରହିଛି। ଜରିମାନାକୁ ସୁଧ ନୁହେଁ, ବରଂ ଏକ ଫି ଭାବରେ ଆଦାୟ କରାଯାଉ। କେତେଥର ଚେଞ୍ଜ କରିପାରିବେ ନିଜ ଆଧାର କାର୍ଡ଼ର ନାମ, ଠିକଣା ଆଉ ଜନ୍ମ ତାରିଖ? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ ଆଧାର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହା କେନ୍ଦ୍ର ଏବଂ ରାଜ୍ୟ ସରକାର କିମ୍ବା କୌଣସି ଆର୍ଥିକ ସେବା ପାଇଁ ଆବଶ୍ୟକ। ଆଧାରରେ ଥିବା ସୂଚନା ସବୁବେଳେ ନାମ, ଠିକଣା, ଜନ୍ମ ତାରିଖ ଏବଂ କାର୍ଡ଼ରେ ଥିବା ଅନ୍ୟାନ୍ୟ ଜରୁରୀ ଜିନିଷ ସହିତ ଅପଡେଟ୍ ହେବା ଉଚିତ। ୟୁଆଇଡିଏଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଉପଭୋକ୍ତା ଏହାକୁ କେବଳ ଦୁଇଥର ହିଁ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ନମ୍ବର ପ୍ରଦାନ କରେ, ଯାହା ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ବିଧିବଦ୍ଧ ବ୍ୟବସ୍ଥା ଅଟେ। ଲିକ୍ ହେବ ନାହିଁ ରୋଗୀଙ୍କ ଡାଟା, ତଥ୍ୟକୁ ସୁରକ୍ଷିତ ରଖିବା ଏବେ ମେଡିକାଲର ଦାୟିତ୍ୱ। ତେବେ ରୋଗୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଡାକ୍ତରଖାନାଗୁଡ଼ିକୁ ବର୍ତ୍ତମାନ ନୂତନ ମାନକ ଅନୁସରଣ କରିବାକୁ ପଡ଼ିବ। ନ୍ୟାସନାଲ ମାନ୍ୟତା ବୋର୍ଡ ଡାକ୍ତରଖାନା ପାଇଁ ଡିଜିଟାଲ ସ୍ୱାସ୍ଥ୍ୟ ମାନକ ପ୍ରସ୍ତୁତ କରିଛି, ଯାହା ଅଧୀନରେ ଏ ଗ୍ରେଡ୍ ସ୍ୱୀକୃତି ପାଇଁ ଡାକ୍ତରଖାନାଗୁଡ଼ିକୁ ନୂତନ ନିୟମ ଅନୁଯାୟୀ ଓପିଡି, ନିଯୁକ୍ତି, ଅନୁସନ୍ଧାନ, ମାନବ ସମ୍ବଳ ସମ୍ବନ୍ଧରେ ଡିଜିଟାଲ ସେବା ରଖିବାକୁ ପଡ଼ିବ। ରାଜ୍ୟରେ ପ୍ରତ୍ୟେକ ଦିନ ହେଉଛି ନିଆଁ ବୃଷ୍ଟି। ସକାଳ 11:30 ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ଟପୁଛି। ତେବେ ବର୍ତ୍ତମାନ ରାଜ୍ୟ ତଥା ଦେଶରେ ଖରାର ମାତ୍ରା ବଢ଼ିଯାଇଛି। ସକାଳ 8ଟାରେ ମଧ୍ୟ 30 ଡିଗ୍ରୀ ସେଲସିୟସର ଖରା ଅନୁଭୂତ ହେଉଛି। ତେବେ ଗତକାଲି 11:30 ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗର ତାପମାତ୍ରା ରେକର୍ଡ କରିଛି ଯେ ଝାରସୁଗୁଡ଼ାରେ ସର୍ବାଧିକ ଖରା ରେକର୍ଡ କରାଯାଇଛି। କିଛି ଜିଲ୍ଲାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଗତକାଲି 11:30 ସୁଦ୍ଧା ରାଜ୍ୟର ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ଉତ୍ତପ୍ତ ରେକର୍ଡ ହୋଇଛି, ଯାହାକି 39.8 ଡିଗ୍ରୀ। ତେବେ ତା ତଳକୁ କେଉଁଝରରେ 39.2, ସମ୍ବଲପୁରରେ 38.4 ଓ ଚାନ୍ଦବାଲିରେ 38, ରାଜଧାନୀ ଭୁବନେଶ୍ୱରରେ 37.8, ବାଲେଶ୍ୱରରେ 37 ଓ ହୀରାକୁଦରେ 36.8 ଡିଗ୍ରୀ ରେକର୍ଡ କରାଯାଇଛି। ରାସନ ନେବାର ସମୟ ବଦଳିଲା, ଘୋଷଣା କଲେ ସରକାର। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ନେଉଛନ୍ତି, ଏହାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସରକାରଙ୍କ ପକ୍ଷରୁ ରାସନ ମିଳିବା ସମୟରେ ଏବେ ପରିବର୍ତ୍ତନ କରାଯାଇଛି। ଯଦି ରାସନ ନେବାରେ ବିଳମ୍ବ ହୁଏ, ତେବେ ଆପଣଙ୍କର ହିଁ କ୍ଷତି ହେବ। ତେବେ ସରକାରଙ୍କ ନିର୍ଦ୍ଦେଶରେ ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ଏବେ ରାସନ ବଣ୍ଟନ କରାଯାଉଛି। ତାହା ହେଉଛି, ପ୍ରଥମେ ଆସୁଥିବା ଲୋକଙ୍କୁ ଚାଉଳ ଏବଂ ଗହମ ସହିତ ବାଜରା ମଧ୍ୟ ମାଗଣାରେ ଦିଆଯିବ। ବିଳମ୍ବ ହେଲେ କାର୍ଡଧାରୀଙ୍କୁ କେବଳ ଚାଉଳ ଏବଂ ଗହମ ଦିଆଯିବ। ଉତ୍ତରପ୍ରଦେଶରେ ପ୍ରାୟ 15 କୋଟି ରାସନ କାର୍ଡଧାରୀ ବ୍ୟବହାର କରୁଛନ୍ତି। ଏହି ନୂଆ ନିୟମ ସମସ୍ତଙ୍କ ପାଇଁ ପ୍ରଭାବଶାଳୀ ହେବ। ସଡ଼କ ଦୁର୍ଘଟଣାରେ ଏବେ 2 ଲକ୍ଷ ନୁହେଁ, ମିଳିବ 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ତେବେ ଦେଶରେ ସଡ଼କ ଦୁର୍ଘଟଣାକୁ ନେଇ ଅନେକ ନିୟମ ରହିଛି। ଯଦି ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ତେବେ ସରକାର ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ତେବେ ଉତ୍ତରାଖଣ୍ଡରେ ଏହି ନିୟମରେ କିଛି ପରିବର୍ତ୍ତନ ଘଟିଛି। ସଡ଼କ ପଥ ବସ୍ ଦୁର୍ଘଟଣା ଯୋଗୁଁ ଯଦି କୌଣସି ପ୍ରାଣହାନି ଘଟୁଛି, ତେବେ ମୃତକଙ୍କ ପରିବାର ସଦସ୍ୟଙ୍କୁ ତୁରନ୍ତ 2 ଲକ୍ଷ ବଦଳରେ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଏଥିପାଇଁ ମାଜିଷ୍ଟ୍ରେଟ୍ ଅନୁସନ୍ଧାନକୁ ଅପେକ୍ଷା କରିବାର ନିୟମ ପୂର୍ବରୁ ହୋଇସାରିଛି। ବିଜୁଳି ଉପରେ ଆଉ ମିଳିବନି ସବସିଡି, ବଡ଼ ଝଟକା ଦେଲେ ସରକାର। ତେବେ ବିଜୁଳି ଉପରେ ଗ୍ରାହକଙ୍କୁ ମିଳୁଥିବା ସବସିଡି ଉପରେ ବଡ଼ ଘୋଷଣା କରିଛନ୍ତି ସରକାର। ସବସିଡିଯୁକ୍ତ ବିଜୁଳି ବନ୍ଦ କରିବା ପାଇଁ ଏବେ ନିଷ୍ପତ୍ତି ନିଆଯାଇଛି। ତେବେ ଏପ୍ରିଲ 14 ତାରିଖ ଅର୍ଥାତ୍ ଗତକାଲିଠାରୁ ଏହି ନିୟମ ଲାଗୁ କରାଯିବାକୁ ନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଘୋଷଣା ପରେ ଦିଲ୍ଲୀବାସୀଙ୍କୁ ଏକ ବଡ଼ ଝଟକା ଲାଗିଛି। ତେବେ ଆଜିଠାରୁ ସମସ୍ତ ଉପଭୋକ୍ତାଙ୍କୁ ସ୍ୱାଭାବିକ ବିଜୁଳି ବିଲ୍ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଣି ବଢ଼ିବ ମହଙ୍ଗା ଭତ୍ତା, 4% ବଢ଼ିବା ନେଇ ଚାଲିଛି ଯୋଜନା। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ଗତ ମାସରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଫଳରେ କର୍ମଚାରୀଙ୍କ ମୋଟ ଡିଏ 38%ରୁ 42%ରେ ପହଞ୍ଚି ଯାଇଥିଲା। ଦେଶରେ ଏବେ ମହଙ୍ଗା ସିଜନ୍ ଚାଲିଥିବା ବେଳେ ଏହି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ନରେନ୍ଦ୍ର ମୋଦି ସରକାର ଏକ ବଡ଼ ଗିଫ୍ଟ ଦେବାକୁ ଏବେ ଯୋଜନା କରୁଛନ୍ତି। ଖେଳାଯିବ ସବୁଠାରୁ ଦାମୀ ଟି-20 ଲିଗ୍, ଯୋଜନା କରୁଛି ସାଉଦି ଆରବ। ତେବେ ସାଉଦି ଆରବ ଦୁନିଆର ସବୁଠାରୁ ଦାମୀ ଟି-20 କ୍ରିକେଟ ଲିଗ୍ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସବୁଠାରୁ ଲୋକପ୍ରିୟ ଆଇପିଏଲ୍ର ଫ୍ରାଞ୍ଚାଇଜରଙ୍କ ସହ ମଧ୍ୟ ଯୋଗାଯୋଗ କରିବା ଆରମ୍ଭ କରାଯାଇଛି। ଫୁଟବଲ ଏବଂ ଫର୍ମୁଲା ୱାନ୍ ପରେ ଏବେ ସାଉଦି ଆରବର ନଜର କ୍ରିକେଟ ଉପରେ ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଦେଶରେ ଖେଳାଳିମାନଙ୍କୁ ବିଦେଶରେ କୌଣସି ଲିଗ୍ ଖେଳି ନପାରିବା ନେଇ କଟକଣା ଲଗାଇଛି। ସାଉଦି ଆରବର ଲୋଭନୀୟ ପ୍ରସ୍ତାବ ପରେ ବିସିସିଆଇ ଏହି କଟକଣା ଉଠାଇବା ପାଇଁ ଏବେ ବିଚାର କରୁଛି। ତେବେ ସାଉଦି ଆରବକୁ ଏଥିପାଇଁ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ନିକଟରୁ ଅନୁମତି ଆଣିବାକୁ ପଡ଼ିବ। ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କେଲ ମଧ୍ୟ ସାଉଦି ଆରବ କ୍ରିକେଟ ପାଇଁ ଭଲ କାମ କରିବ ବୋଲି ସୂଚନା ଦେଇସାରିଛନ୍ତି। ଶସ୍ତାରେ ମିଳିବ ସିଲିଣ୍ଡର, ସରକାର ନେଲେ ବଡ଼ ନିଷ୍ପତ୍ତି। ସାରା ଦେଶରେ ବୃଦ୍ଧି ପାଉଥିବା ଗ୍ୟାସ୍ ଦରକୁ କମ୍ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଦେଶବ୍ୟାପୀ ନୂଆ ଗ୍ୟାସ୍ ନିର୍ଦ୍ଧାରଣର ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ସରକାରୀ ତେଲ କମ୍ପାନୀ। ଏହାଦ୍ୱାରା ସାଧାରଣ ଜନତାଙ୍କୁ ଖୁବ୍ ଆଶ୍ୱସ୍ତି ମିଳିପାରିବ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ। ଦେଶରେ ନୂଆ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାରୁ ଓଏନ୍ଜିସି ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭଳି ଗ୍ୟାସ୍ କମ୍ପାନୀର ଆୟ ମଧ୍ୟ କମ୍ ହେବ। ଏନେଇ ଶୁକ୍ରବାର ଦିନ S&P rating ଦ୍ୱାରା ସୂଚନା ପ୍ରକାଶ ପାଇଛି। ଏ ଥିଲା ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ଯେମିତି ନ ଭୁଲନ୍ତି। ଆଉ ଆମର ପ୍ରତ୍ୟେକ ଦିନର ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାଆନ୍ତୁ।